ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଏବେ ସମସ୍ତ ଯୁବପିଢ଼ିଙ୍କୁ ଷ୍ଟଣ୍ଟର ନିଶା ଘାରିଛି। କିଏ ବାଇକ୍ରେ ତ ଆଉ କିଏ କାର୍ରେ ଷ୍ଟଣ୍ଟ କରୁଥିବାର ନଜର ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଏପରି ଏକ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଷ୍ଟଣ୍ଟ କରିବା ଯୁବକଙ୍କୁ ଭାରି ପଡ଼ିଛି।
ନିକଟରେ ଶକ୍ତିମାନ ଷ୍ଟାଇଲରେ ବାଇକ୍ ଉପରେ ଜଣେ ଯୁବକ ଦେଖାଉଥିଲେ ଷ୍ଟଣ୍ଟ। ଏଭଳି ଷ୍ଟଣ୍ଟ କରି ଯୁବକଙ୍କୁ ଜେଲ୍ ଯିବାକୁ ପଡ଼ିଛି। କେବଳ ସେତିକି ନୁହେଁ, ତାଙ୍କ ସହିତ ଆଉ ଦୁଇ ଜଣ ସାଙ୍ଗକୁ ମଧ୍ୟ ପୁଲିସ ବାନ୍ଧିଛି। ନୋଇଡାର ସେକ୍ଟର 63ରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଉତ୍ତରପ୍ରଦେଶ ପୁଲିସ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଶନିବାର ଦିନ ବାଇକ୍ରେ ଷ୍ଟଣ୍ଟ ଦେଖାଉଥିବା ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ଅଭିଯୁକ୍ତ ବିକାଶ ଓ ତାଙ୍କ ଦୁଇ ସହଯୋଗୀ ଗୌରବ ଏବଂ ସୁରଜକୁ ଏକ ହସ୍ପିଟାଲ ନିକଟରୁ ଗିରଫ କରାଯାଇଛି।
ସୋସିଆଲ ମିଡିଆରେ ଫେମସ୍ ହେବା ପାଇଁ ବିପଦପୂର୍ଣ୍ଣ ଷ୍ଟଣ୍ଟ ଭିଡ଼ିଓ ଓ ଫଟୋ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଏଥିପାଇଁ ତାଙ୍କର ଦୁଇ ବନ୍ଧୁ ସୁରଜ ଓ ଗୌତମ ତାଙ୍କୁ ସାହାଯ୍ୟ କରିଥିଲେ। ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ପୁଲିସ କହିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।